ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଜୁନ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି କହିଥିଲି କି ଏ ମାସରେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ଯୋଜନାର ବିଧିବଦ୍ଧ କାର୍ଯ୍ୟକାରୀ ହେବ। ଯେଉଁ ଭାବରେ ଆପଣ ଯୋଜନା କରିଛନ୍ତି ଲାଇଫକୁ ନେଇ କିମ୍ବା ଆଗକୁ ଭବିଷ୍ୟତ କ'ଣ କରିବେ, ସେ ଯୋଜନାର ଫଳ ଆପଣଙ୍କୁ ନିଶ୍ଚିତ ମଧ୍ୟ ମିଳିବ। ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ଆପଣ ସକାଳୁ ସମୟରେ କିଛି ଶାରୀରିକ କାମ କିମ୍ବା ଏମିତି କିଛି ବ୍ୟାୟାମ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଫିଟ୍ ରହିବ। ମନ ଭଲ ରହିବା ପାଇଁ ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଅନ୍ତୁ, ଶାଶୁ ଶ୍ୱଶୁରଙ୍କ ପାଦ ଛୁଅନ୍ତୁ ଏବଂ ପୋଥି ପୁରାଣ କିଛି ଧାର୍ମିକ ପୁସ୍ତକ ମଧ୍ୟ ପଢ଼ନ୍ତୁ, ଯଦ୍ୱାରା କି ମନ ମଧ୍ୟ ଭଲ ରହିବ। ତା ସହିତ ଆୟ ଯାହା ବି ରୋଜଗାର ଆପଣ କରୁଥିଲେ, ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ଆୟ ଆଗ ଅପେକ୍ଷା ଏବେ ଏ ମାସ କିନ୍ତୁ ବଢ଼ିବ। ମନ ପ୍ରସନ୍ନ ରହିବ। ଯେହେତୁ ଇନକମ୍ ମଧ୍ୟ ଭଲ ରହିବ, ମନ ମଧ୍ୟ ଭଲ ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ସେଥିପାଇଁ କୌଣସି ଅସୁବିଧା ମଧ୍ୟ ଦେଖାଯାଉନି ଏବଂ ମନ ମଧ୍ୟ ଖୁସି ରହିବ। ଚାକିରି ଯଦି ଆପଣ କରିଥିବେ, ଚାକିରି ମଧ୍ୟ ଆପଣ ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ହେବେ, ଯେଉଁଦ୍ୱାରା କି ମନ ମଧ୍ୟ ଆହୁରି ମଧ୍ୟ ଭଲ ହେବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟରେ ସାଧାରଣ ଭାବେ ଚାଲିବ। ବ୍ୟବସାୟ ଯାହା ବି ଚାଲୁଥିଲା, କିନ୍ତୁ ସେତେ ମାତ୍ରାରେ ଚାଲିବନି, କିନ୍ତୁ ନର୍ମାଲି ସେମିତି ହିଁ ଚାଲିବ। ତା ସହିତ ନା ଲସ୍ ମଧ୍ୟ ଦେଖାଯାଉଛି। ବିଜନେସ୍ରେ ମଧ୍ୟ ସେଇ 50% ମଧ୍ୟ ଭଲ ରହିବ, 50% ମଧ୍ୟ ଖରାପ ରହିବ। ତେଣୁ ବ୍ୟବସାୟରେ ମଧ୍ୟ ବି ଅତ୍ୟଧିକ ଇନଭେଷ୍ଟମେଣ୍ଟ ଆଗେ ଆଦି ବଢ଼ାନ୍ତୁ ନାହିଁ, ନହେଲେ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତେଣୁ ଯାହା ବି କିଛି ଇନଭେଷ୍ଟମେଣ୍ଟ ରଖିଛନ୍ତି, କରିଛନ୍ତି କିମ୍ବା ଯେଉଁ ବ୍ୟବସାୟ ମଧ୍ୟ କରୁଛନ୍ତି, ସେଇ ବ୍ୟବସାୟ ମଧ୍ୟ କରନ୍ତୁ, କିଛି ଅସୁବିଧା ମଧ୍ୟ ନାହିଁ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଛୋଟମୋଟ ସମସ୍ୟାକୁ ନେଇ କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ସତର୍କ ରୁହନ୍ତୁ। ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ଝଗଡ଼ାଝାଟି ମଧ୍ୟ କିମ୍ବା ଫ୍ୟାମିଲି ଭିତରେ ମଧ୍ୟ ଝଗଡ଼ାଝାଟି ହେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣ ମନେ ରଖନ୍ତୁ, ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, କାହା ସହିତ ବ୍ୟବହାର ମଧ୍ୟ ଖରାପ କରନ୍ତୁ ନାହିଁ, ନହେଲେ ମଧ୍ୟ ଦୁଇ ଜଣ ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର କିଛି କାର୍ଯ୍ୟରେ ହାନି ହେବ। ଏହି ଦିନ ମଧ୍ୟ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ମଧ୍ୟ ହେବେ। ତେଣୁ କାର୍ଯ୍ୟହାନି ହେଉଥିବାରୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। 2 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ଏଇ ଦିନ ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟର ସଫଳତାର ପରସେଣ୍ଟେଜ ମିନିମମ୍ ବହୁତ ଭଲ ରହିବ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ଏବଂ କାର୍ଯ୍ୟ ସିଦ୍ଧି ହେବ। 3 ତାରିଖ ଦିନ ସୁଖ ସମ୍ମାନ ଲାଭ ହେବ। କୌଣସି ସୂତ୍ରରୁ ଫ୍ୟାମିଲିରେ ଏମିତି କିଛି କାମ ହେବ, ଯଦ୍ୱାରା କି ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି। ଫ୍ୟାମିଲିରୁ ଆପଣଙ୍କୁ ମଧ୍ୟ ଭଲ ପାଇବା, ସ୍ନେହ, ସୁଖ ମିଳିବ ଏବଂ ସୁଖ ସମ୍ମାନ ଦିନଟି ମଧ୍ୟ କଟିବ। 4 ତାରିଖ ଦିନ ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କ ପାଖକୁ ଧନ ଆସିପାରେ କିମ୍ବା ଏମିତି କିଛି କାମ କରିବେ, ଯଦ୍ୱାରା କି ଧନ ଆପଣ ଭଲ ରୋଜଗାର କରିବେ। 5 ତାରିଖ ଦିନ ଆୟର ବୃଦ୍ଧି ହେବ। କୌଣସି ନା କୌଣସି ସୂତ୍ରରୁ ଧନ ଆସିବା ସହିତ ଧନ ମଧ୍ୟ ଆପଣଙ୍କର ବଢ଼ିପାରେ ଏବଂ ଆୟର ପନ୍ଥା ମଧ୍ୟ ଆପଣ ନୂଆ କରି ଦେଖାଯାଇପାରେ ଏବଂ ଧନ କୌଣସି ନା କୌଣସି ସୂତ୍ରରୁ ଆସିପାରେ। 6 ତାରିଖ ଦିନ ଇଚ୍ଛା କରୁଥିବା କାମ ନ ହେଇପାରେ, ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ଆଗକୁ ବଢ଼ନ୍ତୁ। ଏବଂ ଯଦି ଆପଣ ଦେଖୁଛନ୍ତି, ଯଦି ଏଇ ଦିନ କିଛି କାମ ସେମିତି ନ ହେଉଛି, ତାହେଲେ ଆପଣ ଯଦି ପାରିବେ ଶିବ ମନ୍ଦିର ସକାଳୁ ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କର କାମ ଗୁଡ଼ିକ ସଫଳତା ପାଇବେ।
7 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଏମିତି ପାଦରେ ମଧ୍ୟ ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ମୋବାଇଲ ଅତ୍ୟଧିକ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣା ଜନିତ ସମସ୍ୟା ଯେମିତି ଭୋଗିବାକୁ ନ ପଡ଼େ, ସେଥିପାଇଁ ସତର୍କ ରହିବେ। ଏବଂ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଆପଣଙ୍କ ଠାକୁର ଘରେ ମଧ୍ୟ ମୁଣ୍ଡିଆ ମାରି ଯଦି ବାହାରକୁ ଯାଉଛନ୍ତି, ତାହେଲେ ଠାକୁର ଘରେ ମୁଣ୍ଡିଆ ମାରିବେ ଏବଂ ଆପଣଙ୍କର କୌଣସି ଘର ପାଖାପାଖି ମନ୍ଦିର ଥାଏ ମଧ୍ୟ ଦର୍ଶନ କରି ଘର ବାହାରକୁ ଯାଆନ୍ତୁ। 8 ତାରିଖ ଦିନ ଯେମିତି ଦେଖାଯାଉଛି କି 8 ତାରିଖ ଦିନ କୌଣସି କାର୍ଯ୍ୟରେ ଆପଣଙ୍କର ହାନି ହେବାର ଦେଖାଯାଉଛି। ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳ ହେବେ। ଏବଂ ଯଦି ପାରିବେ ଏହି ଦିନ ଜଗନ୍ନାଥ ମନ୍ଦିର ଟିକେ ମଧ୍ୟ ଦର୍ଶନ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଆପଣ ଦହି ଚିନି ଖାଇ ଯଦି ଘରୁ କେବେ ବାହାରକୁ ଯାଉଛନ୍ତି କିଛି କାର୍ଯ୍ୟ ପାଇଁ, ତାହେଲେ ଦହି ଚିନି ଖାଇ ମାଆଙ୍କ ହାତରୁ ଯାଆନ୍ତୁ। ଯେକୌଣସି କାର୍ଯ୍ୟ ଯିବେ, ସଫଳତା ମଧ୍ୟ ପାଇବେ। 9 ତାରିଖ ଦିନ ମନ ଦୁଃଖ ହେଇପାରେ, କୌଣସି କାମରେ ଅସଫଳ ହେଇପାରନ୍ତି, ଯେଉଁଥିପାଇଁ ଆପଣ ମନ ଦୁଃଖ ହେଇପାରେ, କିମ୍ବା ଫ୍ୟାମିଲିରେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଭାଙ୍ଗିଯିବ, ମନ ଦୁଃଖ ହେବ। ତେଣୁ ଏହି ଦିନ ସକାଳୁ ଆପଣ କାହା ସହିତ ଯୁକ୍ତିତର୍କ କିମ୍ବା ଏମିତି କିଛି କଥାବାର୍ତ୍ତା କୁହନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ମନ ଦୁଃଖ ଆପଣଙ୍କର ହେବ। ତା ସହିତ 10 ତାରିଖ ଦିନ ଯେମିତି ଦେଖାଯାଉଛି ସୁଖ ସନ୍ତୋଷ ଲାଭ ହେବ, ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ଭଲ ପାଇବା ମଧ୍ୟ ଭଲ ରହିବ। 11 ତାରିଖ ଦିନ ଆଶାବାଦୀ ହେବେ, କୌଣସି କାମ ଏମିତି କିଛି କାମ ଆପଣ ଚାହୁଁଥିବେ ହେବା ପାଇଁ ଏବଂ ଆଶାବାଦୀ ହେବା ଦ୍ୱାରା ମଧ୍ୟ ଆଶା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହୋଇପାରେ। ଏହି ଦିନ ନିହାତି କିଛି ନା କିଛି ଗୋଟେ କିଛି ଖବର ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଆଶା କରୁଥିବା ଜିନିଷ ହୁଏତ ମିଳିପାରେ। 12 ତାରିଖ ଦିନ ବହୁତ ଭଲ ଅଛି ଏବଂ ଏହି ଦିନ ଯଦି ପାରିବେ କୌଣସି ଦାନ ପୁଣ୍ୟ ମଧ୍ୟ ବି କରନ୍ତୁ, ଭଲ ରେଜଲ୍ଟ ମିଳିବ। ତା ସହିତ ମଧ୍ୟ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ମଧ୍ୟ ଏହି ଦିନ ଖାଇବା ପାଇଁ ମଧ୍ୟ ଦିଅନ୍ତୁ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। 13 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ ଆପଣ କରିଛନ୍ତି ନିଜ ଭବିଷ୍ୟତ ପାଇଁ ହେଉ, ନିଜ ବେପାର ପାଇଁ ହେଉ, ନିଶ୍ଚିତ ପରିଶ୍ରମ ଫଳ ଆପଣଙ୍କୁ ମିଳିବ ଏବଂ 13 ତାରିଖ ଦିନ ଦିନଟି ମଧ୍ୟ ଭଲରେ ଯିବ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ, ସବୁ କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ କାର୍ଯ୍ୟ ସଫଳ ହେବାର ମଧ୍ୟ ହେବାରୁ ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କୌଣସି ନା କୌଣସି ସୂତ୍ରରୁ ଆପଣ ସଫଳତା ପାଇପାରନ୍ତି ଏବଂ ବହୁତ ଦିନରୁ ଆଶା କରୁଥିବା କିଛି କାର୍ଯ୍ୟ ସଫଳତା ପାଇବା ଦ୍ୱାରା ଲୋକମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେବେ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ତେଣୁ 15 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଶନି ସାଢ଼େ ସାତି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଆପଣମାନେ ସବୁ ଯେକୌଣସି କାମ କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ, ହଡ଼ବଡ଼ିକି କରନ୍ତୁ ନାହିଁ, କାହାକୁ ବେସମ୍ମାନ କରନ୍ତୁ ନାହିଁ କି କାହାକୁ ଦୁଃଖ ଦେଲା ଭଳିଆ ମଧ୍ୟ କାମ କରନ୍ତୁ ନାହିଁ ଏବଂ ସବୁବେଳେ ଚେଷ୍ଟା କରିବେ ସବୁବେଳେ ବଡ଼ଙ୍କୁ ଟିକେ ସମ୍ମାନ ଦେବା ପାଇଁ। ଏବଂ ଯଦି ମ୍ୟାରେଜ୍ ଆପଣ କରିଛନ୍ତି ତାହେଲେ ସ୍ୱାମୀଙ୍କୁ ଟିକେ ପ୍ରଣାମ କରନ୍ତୁ ଏବଂ ଯଦି ଆପଣ ପୁଅ ତାହେଲେ ମଧ୍ୟ ଆପଣ ଚେଷ୍ଟା କରିବେ ବାପା ମାଆଙ୍କର ମଧ୍ୟ ଟିକେ ପାଦ ଛୁଅନ୍ତୁ, ନ୍ୟାୟରେ ଟିକେ ରହିବା ପାଇଁ ଚେଷ୍ଟା କରନ୍ତୁ। ଶନିବାର ଦିନ ମଧ୍ୟ ଆପଣ କଳା ଜାତୀୟ ଜିନିଷ ଦାନ ମଧ୍ୟ କରିପାରିବେ, ଲୁହା ଜାତୀୟ ଜିନିଷ ଦାନ କରିପାରିବେ, ତେଲ ଜାତୀୟ ଜିନିଷ ଦାନ କରିପାରିବେ ଏବଂ ଦୁଃଖୀ ଗରିବଙ୍କୁ ମଧ୍ୟ ଖାଇବାକୁ ମଧ୍ୟ ଦେଇପାରିବେ କିମ୍ବା କିଛି ଟଙ୍କା ମଧ୍ୟ ଦାନ କରିପାରିବେ। ତା ସହିତ ବଡ଼ମାନଙ୍କୁ ସମ୍ମାନ କେବେ କରନ୍ତୁ ଏବଂ ନାରୀ ଜାତିକୁ ସମ୍ମାନ କରନ୍ତୁ। ଦୁଃଖୀ ଗରିବଙ୍କୁ ମଧ୍ୟ ଯାହା ବି ଇନକମ୍ ମାସରୁ କିଛି ଟଙ୍କା କରୁଛନ୍ତି ଦୁଃଖୀ କର୍ମ କାମରେ ମଧ୍ୟ ଲଗାନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର।